ଓସିଏ ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ଓସିଏଲ୍ ଟି-20 କ୍ରିକେଟରେ ଓଡ଼ିଶା ପାନ୍ଥର୍ସ ଚାମ୍ପିୟନ ହୋଇଛି। ଫାଇନାଲରେ ଓଡ଼ିଶା ପାନ୍ଥର୍ସ ଓଡ଼ିଶା ଲାୟନ୍ସକୁ 6 ୱିକେଟରେ ପରାସ୍ତ କରିଛି। ଫାଇନାଲରେ ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ପ୍ରଜ୍ଞାନ ଓଝା ଏବଂ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ।
ପ୍ରଥମ ଓପିଏଲ୍, ଦ୍ୱିତୀୟ ଓପିଏଲ୍ 10 ବର୍ଷ ପରେ ପାଖାପାଖି ହେଇଛି। ତ ସେଇଟା ବି ମୁଁ ଜିତିଥିଲି ୱେଷ୍ଟର୍ଣ୍ଣ ସମୟରେ। ଏଇଟା ସେକେଣ୍ଡ ଦେଖିବେ, ମୁଁ ବି ସେଇଟା ୱିନିଂ ଟିମ୍ର ମେମ୍ବର ଅଛି। ତ ଭଲ ଲାଗୁଛି। ଓସିଏକୁ ଧନ୍ୟବାଦ ଦେବି। ଆଉ ବହୁତ କୋଭିଡ଼ ଟାଇମ୍ରେ ବହୁତ କଷ୍ଟରେ ଏମିତି ଏଭଳିଆ ଟୁର୍ଣ୍ଣାମେଣ୍ଟ, ଫ୍ଲଡ୍ ଲାଇଟ୍ରେ ସବୁ ମ୍ୟାଚ୍। ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ନିଶ୍ଚିନ୍ତ ହୋପ୍ କରିବି, ଏଇଠୁ ନିଶ୍ଚିନ୍ତ ଓଡ଼ିଶା ପାଇଁ ପିଲା ବାହାରିକି ମ୍ୟାଚ୍ ଜିତେଇବେ ଓଡ଼ିଶା ପାଇଁ।
ଇଣ୍ଟରନ୍ୟାସନାଲରେ ଡେ ଆଣ୍ଡ ନାଇଟ୍ ଚାଲିଥିଲା, କିନ୍ତୁ ଆମର ଡୋମେଷ୍ଟିକ୍ କ୍ରିକେଟରେ ଡିଷ୍ଟ୍ରିକ୍ଟ ଲେଭେଲରେ କେବେ ଏମିତି ହେଇନଥିଲା। ତ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆପଣଙ୍କୁ ଅଣ୍ଡର ଲାଇଟ୍ସ ଖେଳିବା ପାଇଁ ସୁଯୋଗ ମିଳୁଛି, ଆଉ ଆପଣଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଡ଼ିୟମର ପୁରା ଫେସିଲିଟି ମିଳୁଛି, ଆଉ ନୂଆ ନୂଆ ଯେଉଁ ଏଲିୟନ୍ କଣ୍ଡିସନ୍ସ କୁହନ୍ତି, ତାକୁ ଆପଣଙ୍କୁ ବୁଝିବା ପାଇଁ କି ମିଳୁଛି। ତ ଏଇ ଟୁର୍ଣ୍ଣାମେଣ୍ଟଟା ମୁଁ ଏହି ପ୍ରାର୍ଥନା କରୁଛି ଯେ ଏଇ ଟୁର୍ଣ୍ଣାମେଣ୍ଟଟା ବହୁତ ଆଗକୁ ଯାଉ ଆଉ ଓଡ଼ିଶାର ଯେଉଁ ଫ୍ୟୁଚର କ୍ରିକେଟରମାନଙ୍କୁ ବହୁତ ହେଲ୍ପ କରୁ ଏଇଟା।
ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି ଯେ କୋଭିଡ଼ ପିରିୟଡ଼ ଭିତରେ ଯେଉଁଟାକି ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍, ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କଲା ଏବଂ ଯାହା ହଉ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ବିନା ଦର୍ଶକରେ ଇଭେଣ୍ଟଟି ଆଜି ଶେଷ ହୋଇଛି। ଆଗାମୀ ଦିନରେ ଏମିତି ଏଇଟା ସବୁ ପ୍ରତ୍ୟେକ ବର୍ଷ ହେଉ ଏବଂ ସମସ୍ତେ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ମିଳିବ ପିଲାମାନଙ୍କ ପାଇଁ।